କଟକ ଜିଲ୍ଲା ସାଲେପୁର ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ। ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ସିପିଆଇ ନେତା ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ମଞ୍ଚର କର୍ମକର୍ତ୍ତାମାନେ ସାଲେପୁର ଟିପିସିଓଡିଏଲ୍ କାର୍ଯ୍ୟାଳୟରେ 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରମୁଖ ଦାବିଗୁଡ଼ିକ ହେଲା, ଅଘୋଷିତ ବିଦ୍ୟୁତ କଟ୍ ବନ୍ଦ କରିବା, ପ୍ରିପେଡ୍ ମିଟର ବ୍ୟବସ୍ଥା ବାତିଲ କରିବା, ବିଦ୍ୟୁତ ସେବାକୁ ଟାଟା କମ୍ପାନୀ ପାଖରୁ ଆଣି ସରକାର ନିଜ ଅଧୀନରେ ରଖିବା, ବିନା ନୋଟିସରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ବନ୍ଦ କରିବା, ବିପଦ ସଂକୁଳ ଅବସ୍ଥାରେ ଥିବା ତାରଖୁଣ୍ଟଗୁଡ଼ିକୁ ବିପଦମୁକ୍ତ କରିବା ଦାବି ନେଇ ମାନ୍ୟବର ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ଟିପିସିଓଡିଏଲ୍ ଏସ୍ଡିଓଙ୍କୁ ପ୍ରଦାନ କରିଥିଲେ। ପ୍ରମୁଖ ଦାବିଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରାନଗଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।